ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ବଢୁଥିବା ଛାତ୍ରଛାତ୍ରୀ ଏବଂ ନାରୀ ନିର୍ଯାତନା ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଗୋପାଳପୁର ବିଜୁ ଯୁବ ଛାତ୍ର ଜନତା ତରଫରୁ ଡିଜିପିଙ୍କୁ ଗୋପାଳପୁର ଆଇଆଇସିଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳର ବ୍ରହ୍ମପୁର ସଭାପତି ଅଜିତ କୁମାର ପଣ୍ଡା ଏବଂ ବିଜୁ ଛାତ୍ର ଜନତା ଦଳର ବ୍ରହ୍ମପୁର ସଭାପତି ଶ୍ରୀ ଶୁଭନ କୁମାର ନାୟକ ନେତୃତ୍ୱ ନେଇଥିଲେ। ଏଥିରେ ବ୍ରହ୍ମପୁର ଓ ଗୋପାଳପୁର ସମସ୍ତ କଲେଜ ଛାତ୍ରଛାତ୍ରୀ, କର୍ପୋରେଟର ଭାଇ ଭଉଣୀ ଏବଂ ଯୁବଗୋଷ୍ଠୀମାନ ଯୋଗ ଦେଇଥିଲେ।
ଯିବା।
ଆପଣ ପରିଚୟ?
ନମସ୍କାର, ମୁଁ ଭୁବନ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବ୍ରହ୍ମପୁର।
କ'ଣ କହିବେ, ଆଜି ଯେଉଁ ବିଜୁ ଜନତା ଦଳର ଆଜି ଗୋଟେ ବିକ୍ଷୋଭ ଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କିଛି କହିବାକୁ ତ ବହୁତ ଲାଜ ଲାଗୁଛି। ଓଡ଼ିଶାର ପରିସ୍ଥିତି ଯାହା ହେଲାଣି, ମାନେ ଆପଣ ଦେଖିଥିବେ, ଯେବେଠୁ ଓଡ଼ିଶା ସରକାର ଯେଉଁ ଚେଞ୍ଜ ହେଲା, ଯେଉଁ ବିଜେପି ସରକାର ଆସିଲା, ସେବେଠୁ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ବିଭିନ୍ନ ଅପରାଧିକ ମାମଲା ଡେଲି ଆପଣ ଟିଭି ଖୋଲନ୍ତୁ କିମ୍ବା ମୋବାଇଲ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲନ୍ତୁ, କେବେ କେଉଁଠି ମର୍ଡ଼ର, କେବେ କେଉଁଠି ରେପ୍, କେବେ କେଉଁଠି ଡକାୟତ, ଏସବୁ ଖବର ବି ପାଇବାକୁ ପଡ଼ୁଛି। ଆଉ ଓଡ଼ିଶାବାସୀ ସହିପାରୁନାହାନ୍ତି। ସେଥିପାଇଁ ଆଉ ଓଡ଼ିଶାବାସୀ ସରକାରଙ୍କୁ ବିଶ୍ୱାସ ନ କରି ସେ ମାନେ ଅତିଷ୍ଠ ହୋଇସାରିଲେଣି। ସେଥିପାଇଁ ଆମର ମାନ୍ୟବର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଆମର ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ଆଜି ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ଏବଂ ବିଭିନ୍ନ କଲେଜରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଆସି ଡିଜିପିକୁ ଏକ ସ୍ମାରକ, ସରି, ଦାବିପତ୍ର ଦେଇଛୁ ଆମ ଆଇଆଇସି ଗୋପାଳପୁରଙ୍କ ମାଧ୍ୟମରେ। ଦେଖନ୍ତୁ, ଯେଉଁ କିଛି ଦିନ ତଳେ ଯେଉଁ ହେଇଥିଲେ ଏଫ୍ଏମ୍ କଲେଜ ଯେଉଁ ଛାତ୍ରୀ ଯେଉଁ ଆତ୍ମହତ୍ୟା କରିଥିଲେ, ଦେଖନ୍ତୁ ଆଜ୍ଞା, କ୍ରାଇମବ୍ରାଞ୍ଚ ଦୁଇଟା ପିଲାକୁ ଯେଉଁ ଆରେଷ୍ଟ କରିଛି ସେ କେସ୍ରେ, ସେ ପିଲା ଦୁଇଟା ହେଉଛନ୍ତି ଏବିଭିପି। ଏମାନେ ଯେଉଁ ଧାଣ୍ଡରା ବାଡ଼ଉଛନ୍ତି, "Join ABVP, join ABVP, join ABVP", ଏଇଠି ସେଇଠି ପୋଷ୍ଟର ମାରୁଛନ୍ତି। ତେବେ ତା ରେଜଲ୍ଟ କ'ଣ ଏହା? ଲୋକଙ୍କୁ, ପିଲାମାନଙ୍କୁ ମାନେ ପ୍ରଲୋଭନ ଦେଖାଇ ଏବିଭିପି ଜଏନ୍ କରିଦେବ, ସେଥିରେ ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇକି ତାକୁ ମର୍ଡ଼ର କରିବ। ହଁ, ଦେଖନ୍ତୁ ଆଜ୍ଞା, ଆଉ ସହି ହେଉନି। ସେହିପରି ପିପିଲି ଯେଉଁ ବଳଙ୍ଗା କେସ୍ରେ ମାନେ ଦିନ ଦ୍ୱିପହରରେ ତିନିଟା ଯୁବକ ଆସିକି ଗୋଟେ ଛାତ୍ରୀକି ଟେକି ନେଇକି ନିଆଁ ମାରିଦେଲେ। ଆଜି ପର୍ଯ୍ୟନ୍ତ ସେଇ ଆସାମୀ ଗୁଡ଼ାକ ଆରେଷ୍ଟ ହେଇନାହାନ୍ତି। ହଁ, ଏଇଟା କାହା ପ୍ରଲୋଭନରେ ହେଉଛି? କାହା ପ୍ରଲୋଭନରେ ସେମାନଙ୍କୁ ଆରେଷ୍ଟ କରାହେଉନି? କ'ଣ ପୁଲିସ ଏତିକି କରିପାରୁନି? ସେହିପରି ଦେଖନ୍ତୁ, ଆମର କିଛି ଦିନ ତଳେ, 2-3 ଦିନ ତଳେ ମାନେ ଏଇ ଅଞ୍ଚଳର ଗୋଳନ୍ଥରା ଅଞ୍ଚଳର ଗୋଟେ ଯୁବକକୁ, ଗୋଟେ ଆଇନଜୀବୀକୁ ଛୁରୀ ଭୁସି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଗଲା। ସେଇଟା ବି ଜଣାପଡ଼ୁଛି ଯେ ଆମର ଯେଉଁ ଗଞ୍ଜାମର ଗର୍ବ କହୁଥିବା ମନ୍ତ୍ରୀ, ନୀଳମଣି ମନ୍ତ୍ରୀ ପାଇଛନ୍ତି ବିଭୂତି ଜେନାଙ୍କ ପୁତୁରା, ସେ କାହା ସାହସରେ ସେ ଏତିକି ସବୁ କାମ କରୁଛି? ଦେଖନ୍ତୁ, ଆଉ ସହି ହେଉନି ଆଜ୍ଞା। ଆଉ ଏଇସବୁ ଯଦି ଉଚିତ ନ୍ୟାୟ, ଉଚିତ ପଦକ୍ଷେପ ନ ନିଆଯାଏ, ଆଜି ତ ଖାଲି ଆମେ ଦାବିପତ୍ର ଦେଲୁ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବା ବାଧ୍ୟ।
ହଁ, ଆପଣ ପରିଚୟ?
ଆପଣ ପରିଚୟ?
ଅଜିତ କୁମାର ପଣ୍ଡା।
କ'ଣ କହିବେ, ଆଜି ଯେଉଁ ବିଜେଡ଼ି ମାନଙ୍କର ବିକ୍ଷୋଭ ଥିଲା, କ'ଣ କହିବେ?
ସାରା ଓଡ଼ିଶାରେ ବର୍ତ୍ତମାନ ବିଜେପିର ଶାସନ ଚାଲିଛି, ମୋଦି ସରକାର ଚାଲିଛି। ଏ ସରକାରରେ ଛାତ୍ରଛାତ୍ରୀ ସମସ୍ତେ ଅସୁରକ୍ଷିତ ତଥା ଯେଉଁ ଜାଗାରେ ପାଠର ବାତାବରଣ ଜାଗାରେ ରାଜନୈତିକ ବାତାବରଣ, ଘୃଣାର ବାତାବରଣ ସୃଷ୍ଟି ହେଇଛି। ଦୁର୍ଭାଗ୍ୟର ବିଷୟ, ତାଙ୍କ ଦଳର ଯେଉଁ ଅନୁଷ୍ଠାନ, ଅର୍ଗାନାଇଜେସନ୍ ଗୁଡ଼ାକ ଅଛନ୍ତି, ସେମାନେ ଛାତ୍ରୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ଇଏ ପ୍ରୋତ୍ସାହିତ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ଆମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଆଜି ଗୋପାଳପୁରର ଥାନା ଯାଇ ଆଇଆଇସିଙ୍କୁ ମେମୋରାଣ୍ଡମ୍ ଦେଇଛୁ। ସବୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲେଜ ଗୁଡ଼ାକର ପରିସର ଭିତରେ ଛାତ୍ର ଏବଂ ଛାତ୍ରୀମାନେ ସମସ୍ତେ ସୁରକ୍ଷିତ ରହିବା ଦରକାର ଏବଂ ଏକ ସୁସ୍ଥ ପାଠ ପଢ଼ିବା ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଅନୁରୋଧ କରୁଛୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ କଲେଜ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ମିଶି ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ଆମେ ଆମର ଗୋପାଳପୁରର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତା ସହିତ ଆମର ଆଇଆଇସିଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି, ଦାବିପତ୍ର।
ଯିବା।
ଆମକୁ କଲେଜ ଭିତରେ ସୁରକ୍ଷା ଦରକାର ଏବଂ ସମସ୍ତଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସୁରକ୍ଷା ଦରକାର। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆମକୁ ଭଲ ହେଇଥାନ୍ତା। ଆଗାମୀ ଦିନରେ ଆମକୁ, ଆମ ଛାତ୍ରୀ ସମାଜକୁ ସୁରକ୍ଷା ଦରକାର। ଏତିକି ଆମର ଦାବି। ଆମକୁ ଏଜୁକେସନ୍ ବାତାବରଣ ଦରକାର, ଆମକୁ ସବୁଥିରେ, ସବୁ କ୍ଷେତ୍ରରେ ସାହାଯ୍ୟ ଦରକାର, ସପୋର୍ଟ ଦରକାର। ସେଥିରେ ଆମକୁ ଯଦି ଭଲ ହେଇଥିଲେ ଆମ ଆମେ ଆଗାମୀ ଦିନରେ ଡେଭଲପ୍ ହେଇପାରିବୁ, ଆମ ଛାତ୍ରୀ ସମାଜ ବି ଡେଭଲପ୍ ହେଇପାରିବ। ଆମେ ଦାବି କରିବୁ, ରାଜ୍ୟ ହଷ୍ଟେଲ ଦାବି କରିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।